ଜାନୁଆରୀ 8ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଜାନୁଆରୀ 8 ତାରିଖରୁ ଆରମ୍ଭ କରାଯିବ। ଶନିବାର ରବିବାରକୁ ମିଶାଇ 100 ଦିନ ପାଇଁ ପାଠ ପଢ଼ାଯିବ। କେବଳ ଦଶମ ଦ୍ୱାଦଶ ଶ୍ରେଣୀ ପିଲା ପାଠ ପଢ଼ିବାକୁ ସ୍କୁଲକୁ ଯାଇପାରିବେ। ମେ 3ରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ। ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଚାଲିବ ଏବଂ ରାଜ୍ୟରେ ଜାନୁଆରୀ 8ରୁ ଯେହେତୁ ସ୍କୁଲ ଖୋଲିବା ପାଇଁ ଯାଉଛି, ଏଥିପାଇଁ ସ୍ୱତନ୍ତ୍ର ନିୟମ ମଧ୍ୟ କରାଯାଇଛି। କୋଭିଡ ନିୟମ ଅନୁସାରେ ସ୍କୁଲ ଖୋଲିବ ଏବଂ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ସ୍କୁଲକୁ ବାରମ୍ବାର ସାନିଟାଇଜ କରାଯିବ, ତା ସହିତ ଶୌଚାଳୟଗୁଡ଼ିକ ସ୍ୱଚ୍ଛ ରହିବା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି 30% ସିଲାବସକୁ ଗଣଶିକ୍ଷା ବିଭାଗ ପକ୍ଷରୁ କମାଇ ଦିଆଯାଇଛି। ପିଲାଙ୍କର ଭବିଷ୍ୟତର କଥା, ଯେହେତୁ ଆଜି ପର୍ଯ୍ୟନ୍ତ ପାଖାପାଖି 10 ମାସ ହେଲାଣି ସ୍କୁଲଗୁଡ଼ିକ ବନ୍ଦ ରହିଥିଲା କରୋନା କଟକଣା ପାଇଁ। ମାର୍ଚ୍ଚ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। ଜାନୁଆରୀ 8ରେ ସ୍କୁଲ ଖୋଲିବା ପାଇଁ ଯାଉଛି। ତେବେ ଏହାରି ଭିତରେ ପିଲାମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢୁଥିଲେ, କିନ୍ତୁ କେଉଁଠି ନା କେଉଁଠି ଅନଲାଇନ୍ ମାଧ୍ୟମରେ ପାଠପଢ଼ା ସବୁ ପିଲାଙ୍କ ପାଖରେ ପହଞ୍ଚି ପାରୁନଥିଲା, କାରଣ ନେଟୱାର୍କ ଏକ ମୁଖ୍ୟ ସମସ୍ୟା ହୋଇ ସାମ୍ନାକୁ ଆସୁଥିଲା। ଯେଉଁମାନେ ଉପାନ୍ତ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିଲା ତ କେତେବେଳେ ନେଟୱାର୍କ ନଥିଲା। ତେବେ ଏହାରି ଭିତରେ ଯେହେତୁ ଜାନୁଆରୀ 8ରୁ ସ୍କୁଲ ଖୋଲିବା ପାଇଁ ଯାଉଛି, ଅନେକ ଏହାକୁ ସ୍ୱାଗତ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲ। ତେବେ ପ୍ରଥମେ ଜ୍ୟୋତିପ୍ରକାଶ ଦାସ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଜ୍ୟୋତିପ୍ରକାଶ, ସ୍କୁଲ ଖୋଲିବା ପାଇଁ ଯାଉଛି, ଅନେକ ଏହାକୁ ସ୍ୱାଗତ କରୁଛନ୍ତି। ଜାନୁଆରୀ 8ରୁ ସ୍କୁଲ ଖୋଲିବ, 100 ଦିନ କ୍ଲାସ ହେବ, ଶନିବାର ଏବଂ ରବିବାର ମଧ୍ୟ କ୍ଲାସ କରାଯିବ। କିନ୍ତୁ କରୋନାର ଯେଉଁ ସବୁ ଗାଇଡଲାଇନ ରହୁଛି, ଏ ନେଇ କ'ଣ ସୂଚନା ସାମ୍ନାକୁ ଆସୁଛି? କେମିତି ଗାଇଡଲାଇନକୁ ପାଳନ କରାଯିବ ସ୍କୁଲ ମଧ୍ୟରେ?
ନିଶ୍ଚିତ ଭାବରେ ସୌମ୍ୟା, କେବେ ସ୍କୁଲ ଖୋଲିବ ଏହାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ସରକାର ପକ୍ଷରୁ ସ୍ପଷ୍ଟ କରାଯାଇଛି, ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଆସିସାରିଛି ଯେ ଜାନୁଆରୀ 8 ତାରିଖରୁ +2 ଏବଂ ଦଶମ ଶ୍ରେଣୀ ମଧ୍ୟ ପାଠପଢ଼ା ହେବ ଏବଂ ଗୋଟେ ଚ୍ୟାଲେଞ୍ଜିଂ ବେସିସ୍ରେ ମଧ୍ୟ ପାଠପଢ଼ା ହେବ ଏବଂ 100 ଦିନ ପାଇଁ ପାଠ ପଢ଼ାଯିବ ବୋଲି ମଧ୍ୟ ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତା ସହିତ ପରୀକ୍ଷା କଥା ଯଦି କହିବେ ଯେ ମଧ୍ୟ ପରୀକ୍ଷା ରହିଛି 3 ତାରିଖ, ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦଶମ ଶ୍ରେଣୀ ଏବଂ ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ ହେଉଛି ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ଏବଂ ରବିବାର ଛୁଟି ଦିନରେ ମଧ୍ୟ କ୍ଲାସ୍ ଚାଲିବ। କିନ୍ତୁ ଏହାରି ଭିତରେ ଗଣଶିକ୍ଷା ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ନିୟମାବଳୀ ମଧ୍ୟ ସାମ୍ନାକୁ ଆସିଛି। କିଭଳି କ୍ଲାସ୍ ରହିବ, କିଭଳି କ୍ଲାସ୍ ରୁମ୍ ଚାଲିବ, କେମିତି ପାଠ ପଢ଼ାଯିବ, ତାର ମଧ୍ୟ ଗୋଟେ ପାଖାପାଖି 5 ପୃଷ୍ଠାରେ ସମ୍ବଳିତ ଏକ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି। ପ୍ରଥମ କଥା ରହିଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ କ୍ଲାସ୍ ହେବ, ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ଥିବା ପିଲା ଛାତ୍ରଛାତ୍ରୀ ସ୍କୁଲକୁ ଆସିପାରିବେନି, ପାଠପଢ଼ାରେ ମଧ୍ୟ ସାମିଲ ହୋଇପାରିବେନି। ଏବଂ ଯେଉଁଠି ସ୍କୁଲ ଗୁଡ଼ିକ ରହିଛି, ହଠାତ୍ ଯଦି ସେଠି କଣ୍ଟେନମେଣ୍ଟ ଜୋନ୍ ବା ଅବରୋଧ ଅଞ୍ଚଳ ଘୋଷଣା କରାଗଲା, ତୁରନ୍ତ ସେଇ ସ୍କୁଲ ଗୁଡ଼ିକୁ ମଧ୍ୟ ସିଧାସଳଖ ମଧ୍ୟ ବନ୍ଦ କରାଯିବା ନିଷ୍ପତ୍ତି ନିଆଯିବ। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେହେତୁ ପିଲା ଜାନୁଆରୀ 8 ତାରିଖରୁ ଆସିବେ, ତେଣୁ ପିଇବା ପାଣି ତା ସହିତ ଟଏଲେଟ୍ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ 100% ଏଗୁଡ଼ିକ ପ୍ରସ୍ତୁତ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସବୁ ମୁହୂର୍ତ୍ତରେ କିଭଳି ଭାବରେ ସାନିଟାଇଜ୍ କରାଯିବ କ୍ୟାମ୍ପସ୍ କ୍ଲାସରୁମ୍କୁ, ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତା ସହିତ ପ୍ରତ୍ୟେକ କ୍ଲାସରୁମ୍ରେ 20ରୁ 25 ଜଣ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଯେଉଁ ଛାତ୍ରଛାତ୍ରୀ ଆସିବେ, ସେମାନଙ୍କର ଯେଉଁମାନେ ଅଭିଭାବକର ଅନୁମତି ନେଇ ସେମାନେ ଆସିବେ ବୋଲି ମଧ୍ୟ ଯାହା ପ୍ରେସ୍ ରିଲିଜ୍ରେ ରହିଛି। ତା ସହିତ ହଷ୍ଟେଲ ଫ୍ୟାସିଲିଟି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ହଷ୍ଟେଲ ଚାଲିବନି। ତା ସହିତ ଲାଇବ୍ରେରୀ, ତା ସହିତ ବିଭିନ୍ନ ଯେଉଁ ରହିଲା, ସେଗୁଡ଼ିକୁ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ରଖାଯିବ। ତା ସହିତ 50% ଷ୍ଟାଫ୍ ଯେଉଁ ସ୍କୁଲ କଲେଜ ରହିଛନ୍ତି, ସ୍କୁଲ କଲେଜର 50% ଷ୍ଟାଫ୍ ରହିଛି କାପାସିଟି। ଅନ୍ୟପଟେ ଆପଣ ଯଦି ଦେଖିବେ, ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଚାରି ପାଞ୍ଚଟା ଦିଗ ରହିଛି ଯେ ପାଖାପାଖି 20ରୁ 25 ଷ୍ଟୁଡେଣ୍ଟ ମଧ୍ୟ ଗୋଟିଏ ଗୋଟିଏ କ୍ଲାସ୍ ରୁମ୍ ରହିବେ, ସେସନ୍ ୱାଇଜ୍ ମଧ୍ୟ କ୍ଲାସ୍ କରାଯିବ ଏବଂ ଅନଲାଇନ୍ କ୍ଲାସ୍କୁ ମଧ୍ୟ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ଏବଂ ବଡ଼ କଥା ହେଉଛି, କିଭଳି ଭାବରେ ଅଧିକ ମାତ୍ରାରେ ସାବୁନ ରହିବ, ସାନିଟାଇଜର ରହିବ, ପିଲା ମଧ୍ୟ ହାତକୁ ଧୋଇବେ, ସାନିଟାଇଜ ମାସ୍କକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି।
ନିହାତି ରୂପେ ମାସ୍କକୁ ବାଧ୍ୟତାମୂଳକ କରାଯାଉଛି ଏବଂ ତା ସହିତ ସାନିଟାଇଜର ରହିବ। ବାରମ୍ବାର ଯେଉଁ ସ୍କୁଲ ରହୁଛି ତାକୁ ସାନିଟାଇଜ କରାଯିବ, ଶୌଚାଳୟ ଗୁଡ଼ିକ କିଭଳି ଭାବରେ ସ୍ୱଚ୍ଛ ରଖାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। 100 ଦିନ ପାଇଁ ଯେହେତୁ ସ୍କୁଲ ଖୋଲିବା ପାଇଁ ଯାଉଛି ଏବଂ ଏହାର ଭିତରେ ତା ପରବର୍ତ୍ତୀ ସମୟରେ ପରୀକ୍ଷାର ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି।